ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ଅପସନ୍କୁ ଯାଆନ୍ତୁ ଏବଂ କ୍ଲିକ୍ କରନ୍ତୁ ଏବଂ ତା ତଳେ ଥିବା ଡେସ୍କ୍ରିପସନ୍ ଅପସନ୍କୁ ଯାଇ ସେଠାରେ ଥିବା ଫେସବୁକ୍, ହ୍ୱାଟ୍ସଆପ୍, ଟେଲିଗ୍ରାମ ପେଜ୍ ସହିତ ଯୋଡ଼ି ହୋଇଯାଆନ୍ତୁ, ଯାହାଦ୍ୱାରା ଆମେ ପଠାଉଥିବା ସମସ୍ତ PDF ଆପଣ ପାଇପାରିବେ। ଏବଂ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ସମସ୍ତ ସରକାରୀ କର୍ମଚାରୀଙ୍କୁ ଏହି ଆପ୍ ଡାଉନଲୋଡ୍ କରିବା ହେଲା ବାଧ୍ୟତାମୂଳକ। ଦ୍ୱିତୀୟରେ ଅଛି, ଓଡ଼ିଶାର କୋଣ ଅନୁକୋଣରୁ ଆରମ୍ଭ ହେଲା ଧର୍ମଘଟ, ଶିକ୍ଷା ସମାଜ ପାଇଁ ଏହା ନିନ୍ଦନୀୟ। ତୃତୀୟରେ ଅଛି, ବଢ଼ିଲା ପେନସନ ରାଶି, ଏବେ ପାଇବେ ଏତିକି ଟଙ୍କା। ଚତୁର୍ଥରେ ଅଛି, କେନ୍ଦ୍ର ସରକାର ଆଣିଲେ ଏହି ନିୟମ, ଏବେ ଅଫିସରେ ଲାଗିବ ଏହି ଯନ୍ତ୍ର, କର୍ମଚାରୀଙ୍କୁ କଡ଼ା ନିର୍ଦ୍ଦେଶ। ତେବେ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ନିଶ୍ଚିତ ଭାବରେ ଆପଣ ଏଇ ଯେଉଁ ଭିଡ଼ିଓ ଲକ୍ଷ୍ୟ କରୁଛନ୍ତି, ଏ ଭିଡ଼ିଓ ହେଉଛି କୋରାପୁଟ ଜିଲ୍ଲାର କନିଷ୍ଠ ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ପକ୍ଷରୁ ଦରମା ବୃଦ୍ଧି ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦାବି କରିବା ପାଇଁ ଇଏ ଏକ ଧର୍ମଘଟ ଚାଲିଛି ଏବଂ ରାଲି ଗୋଟେ କରାଯାଉଛି ଏବଂ ଶିକ୍ଷକମାନେ, ହଜାର ହଜାର ଶିକ୍ଷକମାନେ ରାଲି କରୁଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଲକ୍ଷ୍ୟ କରୁଛନ୍ତି ଏ ଫଟୋକୁ। ତା ସହିତ ଆପଣ ଲକ୍ଷ୍ୟ କରିପାରିବେ, ରାୟଗଡ଼ା ଜିଲ୍ଲା ଏ ଓଜେଟିଏ ରାୟଗଡ଼ା ଆଗକୁ ଯେଉଁ ଆନ୍ଦୋଳନ ଜାରି ରହିବ ବୋଲି ଏବଂ ସରକାରଙ୍କୁ ଏକ ଧମକପୂର୍ଣ୍ଣ ନିର୍ଦ୍ଦେଶ ଯେଉଁ ଦେଇଛନ୍ତି ମେମୋରାଣ୍ଡମ୍ ଡିଓଙ୍କ ଆଉ କଲେକ୍ଟରଙ୍କ ମାଧ୍ୟମରେ, ତ ନିଶ୍ଚିତ ଭାବରେ ଏ ସରକାରଙ୍କୁ ସେମାନଙ୍କର ଦାବି ଜଣାଇଛନ୍ତି। ଏବଂ ଯେଉଁ ଇନିସିଆଲ ଆପଏଣ୍ଟିଜ୍ କଥା କହିବା, ଯେଉଁ ଆପଣଙ୍କର ଚୁକ୍ତିଭିତ୍ତିକ କର୍ମଚାରୀଙ୍କ କଥା କହିବା, ତ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ଚାକିରି ସର୍ତ୍ତାବଳୀ ଏବଂ ଦରମା କ୍ଷେତ୍ରରେ ଏକ ପରିବର୍ତ୍ତନ କରିଛନ୍ତି, ଯାହାକୁ କି ଇନିସିଆଲ ଆପଏଣ୍ଟିଜ୍ ନାମରେ ନାମକରଣ କରାଯାଇଛି ଏବଂ ସେମାନଙ୍କର ଦରମାକୁ ମଧ୍ୟ 50% ବୃଦ୍ଧି କରାଯାଇଛି। ଏବଂ ଏହାକୁ ଯଦି ଲକ୍ଷ୍ୟ କରାଯିବ, ଯଦି ଶିକ୍ଷକମାନଙ୍କ କଥା କୁହାଯିବ, ଶିକ୍ଷକମାନଙ୍କ କ୍ଷେତ୍ରରେ କୌଣସି ପ୍ରକାର ଲାଗୁ ହୋଇନି। ଆପଣ ଲକ୍ଷ୍ୟ କରିବେ, 2015, ଯଦି 2015 କଥା କୁହାଯାଏ, 15 ନଭେମ୍ବର କି ଡିସେମ୍ବର ମାସ ହେବ, ଏମିତି ଗୋଟେ ଅର୍ଡ଼ର ଆସିଥିଲା, ଯାହାକି ଦରମାର ବୃଦ୍ଧି ହେଇଥିଲା ଏବଂ ସାଧାରଣ 1000 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏବଂ 2015 ପାଖରୁ 2021 ସରିଗଲାଣି, 2022 ହେଇଗଲାଣି। ତ ପାଖାପାଖି 6 ବର୍ଷରୁ 7 ବର୍ଷ କଥା ଯଦି କହିବା, ତାରି ଭିତରେ ଆପଣଙ୍କର ସେଭେନ୍ଥ ପେ କମିଶନ ଯାଇଛି। ତାକୁ ଲଗେଇକି ଆପଣଙ୍କର ଏବେ ଯଦି କୁହାଯିବ, ଏବେ କଣ୍ଟ୍ରାକ୍ଚୁଆଲ ନିୟମରେ ପରିବର୍ତ୍ତନ କରିଛନ୍ତି। ତ କେନ୍ଦ୍ର ସରକାର ଏହାକୁ ବିଚାର ବିମର୍ଶ କରି ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ତ ଏହାକୁ ଯଦି କୁହାଯାଏ, ଯଦି ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀଙ୍କ କଥା କୁହାଯାଏ, ତ ନିଶ୍ଚିତ ଭାବରେ ଏହାକୁ ଅଣଦେଖା କରାଯାଇଛି ବୋଲି କୁହାଯାଇପାରେ। ତ ଯେଉଁଥିପାଇଁ ଆନ୍ଦୋଳନ ଜାରି ରହିଛି। ଏବଂ ଆପଣ ସେଭେନ୍ଥ ପେ କଥା କୁହନ୍ତୁ, ଯଦି ସେଭେନ୍ଥ ପେ କଥା କୁହାଯିବ, ତାହେଲେ ଯେଉଁ ରେଗୁଲାର ଏମ୍ପ୍ଲୟି କଥା କୁହନ୍ତୁ, କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି କଥା କୁହନ୍ତୁ, ନିଶ୍ଚିତ ଭାବରେ ସେମାନଙ୍କ ଦରମାକୁ ବୃଦ୍ଧି କରାଯାଇଥିଲା। ଏବଂ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଙ୍କ କ୍ଷେତ୍ରରେ ପାଖାପାଖି 25% ଦରମା ବୃଦ୍ଧି କରାଯାଇଥିବା ବେଳେ ଏବେ ଜାଣିଛନ୍ତି ଆପଣ, ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ କ୍ଷେତ୍ରରେ ଯେଉଁ ଲାଗୁ ହେଲା, ଦରମା ଲାଗୁ କରାଗଲା, ତ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କୁହାଯାଇପାରେ। ସରକାରଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଏହା ପାଇଁ ଜଣାଇ ଦିଆଯାଇପାରେ। ତ ନିଶ୍ଚିତ ଭାବରେ ଏହାକୁ ଯଦି ଲକ୍ଷ୍ୟ କରିବା, ଆମ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଲକ୍ଷ୍ୟ କରିବା, ତ ନିଶ୍ଚିତ ଭାବରେ ଯେଉଁ କନିଷ୍ଠ ଶିକ୍ଷକ ଅଛନ୍ତି, ତ ଯେଉଁ କନିଷ୍ଠ ଶିକ୍ଷକମାନେ 6512 ଟଙ୍କାରେ କାମ କରୁଛନ୍ତି, ତ ଏହାକୁ ନିଶ୍ଚିତ ଭାବରେ ଦୃଷ୍ଟିରେ ଯଦି ଦୃଷ୍ଟିଗୋଚର କରାଯାଏ, ତ ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା ହେଇପାରେ। ତ ନିଶ୍ଚିତ ଭାବରେ ଯଦି କୁହାଯାଇପାରେ, ସରକାର ଏହାକୁ ଅଣଦେଖା କରିଛନ୍ତି ବୋଲି କୁହାଯାଇପାରେ, ଯାହାକୁ ଆଖି ଆଗରେ ରଖି ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଏବଂ କନିଷ୍ଠ ଶିକ୍ଷକମାନେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ନିଶ୍ଚିତ ଭାବରେ ଓଡ଼ିଶାର କୋଣ ଅନୁକୋଣରୁ ଏହି ଧର୍ମଘଟ ଚାଲିଛି ଏବଂ ସମସ୍ତ କନିଷ୍ଠ ଶିକ୍ଷକମାନେ ଧର୍ମଘଟ ଆରମ୍ଭ କରିଛନ୍ତି। ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କୁହନ୍ତୁ, ବ୍ଲକ ଏଜୁକେସନ୍ ଅଫିସର କୁହନ୍ତୁ, ତ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ମେମୋରାଣ୍ଡମ୍ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବ ବୋଲି ଆଶା ରଖିଛନ୍ତି। ତ ନିଶ୍ଚିତ ଭାବରେ ବିଭିନ୍ନ ଜିଲ୍ଲା କଥା କହିବେ, ବିଭିନ୍ନ ବ୍ଲକ କଥା କହିବେ, ପ୍ରାୟ ସମସ୍ତ ବ୍ଲକ, ସମସ୍ତ ଜିଲ୍ଲାରୁ 30ଟି, ଆପଣଙ୍କର 30ଟା ଜିଲ୍ଲା କଥା କହିପାରିବେ, ତ ସବୁଆଡ଼ୁ କନିଷ୍ଠ ଶିକ୍ଷକମାନେ ସେମାନଙ୍କର ରାଲି ଆରମ୍ଭ କରିଛନ୍ତି ଏବଂ କଲେକ୍ଟରଙ୍କ ମାଧ୍ୟମରେ, ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଛି। ଏ ଯେଉଁ ଆପଣ ଲକ୍ଷ୍ୟ କରୁଛନ୍ତି, ଓଡ଼ିଶା ଟାଇମ୍ସରେ ଯେଉଁ ନ୍ୟୁଜ୍ ବାହାରିଛି, "The demand of the junior teacher address to the Chief Minister"। ନିଶ୍ଚିତ ଭାବରେ ଯେଉଁ 217 ଟଙ୍କା ଲେଖାଏଁ ପ୍ରତ୍ୟେକ ଦିନ ଯେଉଁ ଶିକ୍ଷକମାନେ ପାଉଛନ୍ତି ଦରମା, ଆପଣ ଗୋଟେ କଥା କହିପାରିବେ, ଆପଣ ନିଶ୍ଚିତ ଭାବରେ ଜାଣିଥିଲେ, ଯେଉଁ ଅଳ୍ପ ଦିନ ଭିତରେ ଯେଉଁ ଗୋଟେ ନ୍ୟୁଜ୍ ବାହାରିଥିଲା, ଆପଣଙ୍କର ଆଉଟସୋର୍ସିଂ କର୍ମଚାରୀ କଥା କହିବେ, ତ ଆଉଟସୋର୍ସିଂ କର୍ମଚାରୀଙ୍କ କ୍ଷେତ୍ରରେ ଓଡ଼ିଶା ସରକାର ମଧ୍ୟ ସେମାନଙ୍କର ପାରିଶ୍ରମିକ ବୃଦ୍ଧି କରିଛନ୍ତି। ଏବଂ ଦୁଇ ପ୍ରକାର କଥା ଯଦି କହିବେ, କୁଶଳୀ ଆଉ ଅଣକୁଶଳୀ ଶ୍ରମିକ କଥା, ଯେଉଁ କୁଶଳୀ ଶ୍ରମିକ କଥା କହିବେ, ତ ନିଶ୍ଚିତ ଭାବରେ ସେମାନଙ୍କ ଦରମାକୁ 400 ଟଙ୍କା ଲେଖାଏଁ ବୃଦ୍ଧି କରିଛନ୍ତି। ଏବଂ ଯଦି ସର୍ବନିମ୍ନ ଦରମା କଥା କହିବେ, ତ ନିଶ୍ଚିତ ଭାବରେ 12,000 ଟଙ୍କା ଲେଖାଏଁ ଦରମା ବୃଦ୍ଧି କରାଯାଇଛି। ଏବଂ ଯଦି କୁଶଳୀ ଅଣକୁଶଳୀ ଶ୍ରମିକ କଥା କହିବେ, ତ ନିଶ୍ଚିତ ଭାବରେ ସେମାନଙ୍କ ଦରମା ପ୍ରତ୍ୟେକ ମାସ ପାଖାପାଖି 9000 ଟଙ୍କା ରହିଛି ଏବଂ ପ୍ରତ୍ୟେକ ଦିନ ଯଦି ଡେଲି ୱେଜେସ୍ କଥା କହିବା, ତ 300 ଟଙ୍କା ଲେଖାଏଁ ଦରମା ରହିଛି। ତ ନିଶ୍ଚିତ ଭାବରେ ଏହାକୁ ଲକ୍ଷ୍ୟ କରି କନିଷ୍ଠ ଶିକ୍ଷକମାନେ ସେମାନଙ୍କ ଦାବିକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ଯଦି ସେମାନଙ୍କ କଥା ବିଚାର କରାଯାଏ, ତ ନିଶ୍ଚିତ ଭାବରେ ସେମାନେ 217 ଟଙ୍କା ଲେଖାଏଁ। କନିଷ୍ଠ ଶିକ୍ଷକଙ୍କ କଥା ଆପଣ ଯଦି ଟିକେ ଚିନ୍ତା କରିବେ, ତ ନିଶ୍ଚିତ ଭାବରେ କନିଷ୍ଠ ଶିକ୍ଷକ କେବଳ ନିଜ ଜିଲ୍ଲା ନୁହେଁ, ବହୁତ ଉପାନ୍ତ ଅଞ୍ଚଳ କଥା କହିପାରିବେ, ଦୂର ଦୂରାନ୍ତରେ ମଧ୍ୟ ରହିଛନ୍ତି। ତ 600 ବା 6512 ଟଙ୍କାରେ ଚଳିବା ତ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ବହୁତ କଷ୍ଟକର ଅଟେ ଏବଂ ନିଶ୍ଚିତ ଭାବରେ ସେମାନଙ୍କର କିଛି ଦରମାକୁ ବୃଦ୍ଧି କରିବା ପାଇଁ ଯେଉଁ ଡିମାଣ୍ଡ ହେଉଥିଲା ସେଭେନ୍ଥ ପେରେ, ତ କି ସେମାନଙ୍କ କଥା ସରକାର କିଛି କର୍ଣ୍ଣପାତ କରିନଥିଲେ। ଏବଂ ତାପରେ ବି ଯଦି ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ନିୟମ କଥା କହିବେ, କଣ୍ଟ୍ରାକ୍ଚୁଆଲ ନିୟମରେ ଯେଉଁ ପରିବର୍ତ୍ତନ ହେଲା, ନିଶ୍ଚିତ ଭାବରେ ସେମାନଙ୍କର କଥା କୌଣସି ପ୍ରକାର ଶୁଣାଯାଇ ନାହିଁ। ତେଣୁ ଏହା କୁହାଯାଇପାରେ, ଏହା ନିଶ୍ଚିତ ଭାବରେ ଗୋଟିଏ ଆନ୍ଦୋଳନ ଏକ ଦାନା ବାନ୍ଧୁଛି ବୋଲି କୁହାଯାଇପାରେ। ନିଶ୍ଚିତ ଭାବରେ ଏକ ବିରାଟ ବଡ଼ ଧର୍ମଘଟ ହେବାର ସୂଚନା ଦେଉଛି ଏବଂ ଯଦି ସରକାର ଏକଥାକୁ ନ ମାନୁଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ଧର୍ମଘଟ ହେବ ଏବଂ ଏହା ଏକ ଶିକ୍ଷକ ସମାଜ ପାଇଁ ଏକ ନିନ୍ଦନୀୟ ଘଟଣା କୁହାଯାଇପାରେ। ତ ଶିକ୍ଷକମାନେ ଯେଉଁ ସମାଜରେ ଅଛନ୍ତି, ଏକ ଶିକ୍ଷକ ସମାଜ କଥା କହିବା, ତ ନିଶ୍ଚିତ ଭାବରେ ଶିକ୍ଷକ ସମାଜକୁ ଅଣଦେଖା କରିବା ଏହା ଏକ ନିନ୍ଦନୀୟ ଘଟଣା ଅଟେ ଏବଂ ଶିକ୍ଷକମାନେ ରାଜରାସ୍ତାରେ ବସିବା ଏହା ଏକ ମଧ୍ୟ ନିନ୍ଦନୀୟ ଘଟଣା ଅଟେ। ଯଦି ଆପଣ ଏକଥା କହିବେ, ତ ଶିକ୍ଷକ ଆଶାୟୀ ସଂଘ ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ଆନ୍ଦୋଳନ ଜାରି ରଖିଛି ଏବଂ ରାତିରେ ଆପଣ ନିଶ୍ଚିତ ଭାବରେ ରାତି କଥା କୁହନ୍ତୁ, ଦିନ କଥା କୁହନ୍ତୁ, ଅଖିଆ ଅପିଆ ମଧ୍ୟ ସେମାନଙ୍କର ଆନ୍ଦୋଳନ ଜାରି ରଖିଛି ଏବଂ ଅଗଷ୍ଟ ଆପଣଙ୍କର ଅକ୍ଟୋବର 9 ତାରିଖରୁ ଯେଉଁ ଆମରଣ ଅନଶନ ଜାରି ରଖିବ ବୋଲି ଧମକ ଦେଇଛି। ତ ଏହା ଏକ ନିଶ୍ଚିତ ଭାବରେ ଅଣଦେଖା କୁହାଯାଇପାରିବା, ଶିକ୍ଷା ସମାଜ ପ୍ରତି ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ଅଣଦେଖା ବୋଲି କୁହାଯାଇପାରେ। ତ ନିଶ୍ଚିତ ଭାବରେ ଏହାକୁ ସରକାର କର୍ଣ୍ଣପାତ କରିବା ଦରକାର, ଏମାନଙ୍କର ଦାବିକୁ ନିଶ୍ଚିତ ଭାବରେ ମାନିବା ଦରକାର ଏବଂ ନିଶ୍ଚିତ ଭାବରେ ଜାଣିବା ଦରକାର। ତ ନିଶ୍ଚିତ ଭାବରେ ଏହା ବର୍ତ୍ତମାନ ପାଇଁ ଏକ ବଡ଼ ଖବର ଅଟେ। ଯେଉଁ କନିଷ୍ଠ ଶିକ୍ଷକ କଥା କହିବା, କନିଷ୍ଠ ଶିକ୍ଷକମାନେ ନିଶ୍ଚିତ ଭାବରେ ରାଲି କଲେଣି, ଧର୍ମଘଟ କଲେଣି ଏବଂ ଏହା ଏକ ବହୁତ ବଡ଼ ଆକାରର ଏକ ଧର୍ମଘଟ ହେବାର ସୂଚନା ଦେଉଛି। ଏହି ସମୟରେ ଆସିଛି ଆଉ ଗୋଟିଏ ବଡ଼ ଖବର। ଆପଣ ଯଦି ଚଣ୍ଡିଗଡ଼ କଥା କହିବେ, ଚଣ୍ଡିଗଡ଼ରେ ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁ ଶିକ୍ଷା ସମାଜ କଥା କହିବା, ଶିକ୍ଷକଙ୍କ କଥା କହିବା, ସେମାନଙ୍କର ଦରମାରେ ଯେଉଁ ରିଭିଜନ ହେଇଛି ଆପଣ ଟିକେ ଲକ୍ଷ୍ୟ କରିପାରିବେ। ଯେଉଁ ଆପଣଙ୍କର 1/7/2021ରୁ ସେମାନଙ୍କ ଦରମାକୁ ଚେଞ୍ଜ କରାଯାଇଛି। ଆପଣ ଲକ୍ଷ୍ୟ କରନ୍ତୁ, ଟିଜିଟି ପୋଷ୍ଟ ଯେଉଁମାନେ ରହୁଛନ୍ତି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଯେଉଁମାନେ ରହୁଛନ୍ତି, ସେମାନଙ୍କର ଇନିସିଆଲ ପେ ରହୁଛି 18,450 ଏବଂ ଯେଉଁମାନଙ୍କର ଯେଉଁ ରେଗୁଲାର ଯେତେବେଳେ ପାଇବେ, ଦରମା ପାଇବେ, ଯେଉଁମାନେ ରେଗୁଲାର ହେବେ, ତ ନିଶ୍ଚିତ ଭାବରେ ସେମାନଙ୍କ ଦରମାକୁ 53,321 ଟଙ୍କା ଦରମା କରାହେଇଛି। ଯଦି ଜୁନିୟର ବେସିସ୍ ଟିଚର କଥା କହିବା, ପ୍ରାଇମେରୀ ଟିଚର କଥା କହିବା, ସେମାନଙ୍କର ଇନିସିଆଲ ପେ ରହିଛି ଯେଉଁ 16,290 ରହିଛି ଏବଂ ସେମାନଙ୍କ ଦରମାକୁ 47,078 କହିଛି। ତ ନିଶ୍ଚିତ ଭାବରେ ସେମାନଙ୍କ ଦରମା ଆପଣ ଲକ୍ଷ୍ୟ କରିପାରୁଛନ୍ତି। ଯେଉଁ କ୍ଷେତ୍ରରେ ଆପଣ ଲକ୍ଷ୍ୟ କରିବେ, ପିଅନର ଦରମା କଥା ଆପଣ ଟିକେ ଚିନ୍ତା କରିବେ, ଗୋଟେ ପିଅନର ଦରମା ରହୁଛି ଆପଣଙ୍କର 6950 ଯେଉଁ ଇନିସିଆଲ ପେ ରହୁଛି। ତ ନିଶ୍ଚିତ ଭାବରେ ସେମାନଙ୍କ ଦରମାକୁ 20,086 ଟଙ୍କା କରାହେଇଛି। ତ ଇଏ ଗୋଟିଏ ନିନ୍ଦନୀୟ ଘଟଣା ହେଇପାରେ। ତ ଆପଣଙ୍କର ଯେଉଁ ଓଡ଼ିଶାରେ ଶିକ୍ଷକ କଥା କହିବା, ନିଶ୍ଚିତ ଭାବରେ ଏଇ ଯେଉଁ ଚଣ୍ଡିଗଡ଼ କଥା କହିବା, ଚଣ୍ଡିଗଡ଼ର ପିଅନ ଯେଉଁ ଦରମା ପାଉଛନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କ ଦରମାଠୁ ନିଶ୍ଚିତ ଭାବରେ ବହୁତ କମ୍ ଅଟେ। ଏବଂ ଗୋଟେ ପିଅନ ଯେତେବେଳେ 20,000 ଟଙ୍କା ଦରମା ପାଉଛି, ତ ସେତେବେଳେ ଜଣେ ଶିକ୍ଷା ସହାୟକ ବା ଆପଣ କନିଷ୍ଠ ଶିକ୍ଷକ କଥା କହିବେ, ସେତେବେଳେ 6000 ଟଙ୍କାରେ କାମ କରୁଛି। ତ ସରକାର ଯେଉଁ କ୍ୱାଲିଟି ଏଜୁକେସନ୍ କଥା କହୁଛନ୍ତି, ସେଇ କ୍ୱାଲିଟି ଏଜୁକେସନ୍ କଥା ଯଦି ଶିକ୍ଷକ ସମାଜରେ ଯେଉଁ ଆଲୋଚନାରେ ବର୍ତ୍ତମାନ କଥା ଚାଲିଛି, ଆଲୋଚନା ହେଉଛି, ସେଇ କ୍ୱାଲିଟି ଏଜୁକେସନ୍ କଥା, ତ ନିଶ୍ଚିତ ଭାବରେ କମ୍ ଦରମାରେ ଜଣେ ମାନସିକ ଚାପରେ ନିଶ୍ଚିତ ଭାବରେ ଜଣେ ଶିକ୍ଷକ ରହିବ ଏବଂ ସେ କେମିତି ପଇସା ରୋଜଗାର କରିବ, ତା ପରିବାରକୁ କେମିତି ପରିପୋଷଣ କରିବ, ତ ଏଇ କଥା ଯଦି ଆଲୋଚନା କରାଯାଏ, ତ ନିଶ୍ଚିତ ଭାବରେ ସେ ମାନସିକ ସ୍ତରରେ ଦୁର୍ବଳ ରହୁଛି ଏବଂ କିପରି ଭାବରେ କ୍ୱାଲିଟି ଏଜୁକେସନ୍ ନିଶ୍ଚିତ ଭାବରେ ସ୍କୁଲ ସ୍ତରରେ ଆସିପାରିବ, ସେ କଥା ମଧ୍ୟ ଏକ ଚିନ୍ତାର ବିଷୟ ହେଇଛି। ତ ନିଶ୍ଚିତ ଭାବରେ ଏହାକୁ ସରକାର କର୍ଣ୍ଣପାତ କରିବା ଦରକାର ଏବଂ ନିଶ୍ଚିତ ଭାବରେ ସେମାନଙ୍କ ଦରମାକୁ କର୍ଣ୍ଣପାତ କରିବା ଦରକାର ଏବଂ ସେମାନଙ୍କ ଦରମାକୁ ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲ୍ କଥା କୁହାଯାଉଛି, ଦରମା କଥା କୁହାଯାଉଛି, ତ ସେଇ ଦରମା ହିସାବରେ ଯେଉଁ ଦରମା ମିଳିବା କଥା, ନିଶ୍ଚିତ ଭାବରେ ସେମାନଙ୍କ କ୍ଷେତ୍ରରେ ଲାଗୁ କରିବା ନିହାତି ଦରକାର। ତାପରେ ଆପଣ ଲକ୍ଷ୍ୟ କରିପାରୁଥିବେ, ଯେଉଁ ଚିଠି ଅଛି Chief Electoral Officer, Odisha Home Election Department ଯେଉଁ କଥା କୁହାଯାଉଛି, ଯେଉଁ ଚିଠି ଅଛି 1 ନଭେମ୍ବର ଚିଠି, 6396 ନମ୍ବର ଚିଠି, ଯାହାକି ସମସ୍ତ all principal secretary to government ଚିଠି ହେଇଛି, କମିଶନର କମ୍ ସେକ୍ରେଟାରୀ ଟୁ ଚିଠି ହେଇଛି, ରେଭିନ୍ୟୁ ଡିଭିଜନାଲ କମିଶନରମାନଙ୍କୁ ଚିଠି ହେଇଛି, ଅଲ୍ କଲେକ୍ଟରମାନଙ୍କୁ ଚିଠି ହେଇଛି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ଚିଠି ହେଇଛି। ତ ନିଶ୍ଚିତ ଭାବରେ ଏଇ ଯେଉଁ ଚିଠିରେ ଦର୍ଶାଯାଇଛି କି ଡାଉନଲୋଡ଼ କରିବା ପାଇଁ ଡାଉନଲୋଡ଼ ଭୋଟର ହେଲ୍ପଲାଇନ୍ ଯେଉଁଟାକି ଆପ୍, ଯେଉଁଟା VHA by all the officers and staff of government department ଯେଉଁଟା କଥା କୁହାଯାଇଛି। ତ ନିଶ୍ଚିତ ଭାବରେ ଯେଉଁ ଓଡ଼ିଶାର ସମସ୍ତ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଆଉ ଆପଣଙ୍କର ନିଶ୍ଚିତ ଭାବରେ ଅଫିସରମାନେ ଏହାକୁ ଡାଉନଲୋଡ଼ କରିବେ, ଯେଉଁଥିରେ ଦର୍ଶାଯାଇଛି, ଆପଣ ଲକ୍ଷ୍ୟ କରିପାରୁଥିବେ, the Election Commission of India has developed the voter helpline app, ଯାହାକି VHA, to assist elector citizen to apply online through their mobile phone and registration of names in their electoral rolls. ନିଶ୍ଚିତ ଭାବରେ ନିର୍ବାଚନ ଆଗକୁ ଆସୁଛି ଏବଂ ନିର୍ବାଚନରେ ଯେଉଁ ଭୋଟର କାର୍ଡ଼ ସଂଶୋଧନ କଥା କୁହନ୍ତୁ, ତ ନିଶ୍ଚିତ ନୂତନ ଭାବରେ ପଞ୍ଜୀକରଣ କଥା କୁହନ୍ତୁ, ତ ସମସ୍ତ ପ୍ରକାର କାର୍ଯ୍ୟ ଏଇ ଯେଉଁ ଆପ୍ ମାଧ୍ୟମରେ ହେଉଛି। ତ ଏଇ ଆପ୍ ମାଧ୍ୟମରେ ସମସ୍ତ ଭୋଟରମାନଙ୍କୁ ପଞ୍ଜୀକୃତ କରିବା ପାଇଁ କୁହାଯାଇଛି ଏବଂ ସେମାନଙ୍କର ଯଦି କୌଣସି କରେକ୍ସନ୍ କରିବାର ଅଛି, ତ ନୂତନ ଭୋଟର ଆଡ଼୍ କରିବାର ଅଛି, ତ ନିଶ୍ଚିତ ଭାବରେ ଏଇ ହେଲ୍ପଲାଇନ୍, ଏଇ ଯେଉଁ ଆପ୍ଲିକେସନର ସାହାଯ୍ୟ ନିଶ୍ଚିତ ଭାବରେ ନେବା ପାଇଁ କୁହାଯାଇଛି। ଏବଂ ଅଫଲାଇନ୍ ପେପର କଥା କୁହାଯିବ, ଅଫଲାଇନ୍ ପେପରକୁ ଏଥର ବାଦ କରାଯାଇଛି ଏବଂ ସମ୍ୟକ ଅଳ୍ପ କିଛି ଦିନ ପାଇଁ ରଖାଯାଇଛି। ତ ନିଶ୍ଚିତ ଭାବରେ ଏଇ ଆପ୍ଲିକେସନ୍ ଉପରେ ବେଶୀ ଫୋକସ୍ କରାଯାଇଛି ଏବଂ ଲେଖାଯାଇଛି, ଆପଣ ଲକ୍ଷ୍ୟ କରିପାରୁଥିବେ, "It is requested to issue suitable instruction to the officer and staffs under administrative control to download VHA mobile app in their mobile phone and also make best possible effort to popularize the use of the application among the electors and citizens. User manual of VHA mobile app is forwarded herewith the user as reference documents." ତ ଚିଫ୍ ସେକ୍ରେଟାରୀ ଚିଠି କରିଛନ୍ତି ଏବଂ ସମସ୍ତ ରାଜ୍ୟ ଯେଉଁ ସମସ୍ତ କର୍ମଚାରୀ, ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ସମସ୍ତ କର୍ମଚାରୀ ଏବଂ ଯେଉଁ ସମସ୍ତ ଲୋକ ଏହାକୁ ଡାଉନଲୋଡ଼୍ କରିବେ ଏବଂ ଏହାକୁ ବ୍ୟବହାର କରିବେ। ତ ନିଶ୍ଚିତ ଭାବରେ ଚିଫ୍ ଇଲେକ୍ଟ୍ରିକାଲ ଅଫିସର, ସମସ୍ତ ରେଭିନ୍ୟୁ ଡିଭିଜନାଲ କମିଶନର କୁହନ୍ତୁ, ସମସ୍ତ କଲେକ୍ଟର କୁହନ୍ତୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କୁହନ୍ତୁ, ତ ସମସ୍ତଙ୍କୁ ଏ ଚିଠି କରାଯାଇଛି। ଏବଂ VHA application ଯେଉଁ ରହିଛି, ଭୋଟର ହେଲ୍ପଲାଇନ୍ ଆପ୍ଲିକେସନ୍, ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଡାଉନଲୋଡ଼୍ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। କେନ୍ଦ୍ର ସରକାର 8 ନଭେମ୍ବରରୁ ସମସ୍ତ ସ୍ତରରେ କର୍ମଚାରୀଙ୍କ ପାଇଁ ବାୟୋମେଟ୍ରିକ୍ ଉପସ୍ଥାନ ପୁନଃ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି ପର୍ସନାଲ ମିନିଷ୍ଟ୍ରି ସୋମବାର କହିଛନ୍ତି କି ବିଭାଗ ପ୍ରମୁଖ ଏହା ସୁନିଶ୍ଚିତ କରିବ ଯେ ବାୟୋମେଟ୍ରିକ୍ ମେସିନ୍ ପାଖରେ ସାନିଟାଇଜର ରଖିବା ଅନିବାର୍ଯ୍ୟ ରଖାଯିବ। ସମସ୍ତ କର୍ମଚାରୀ ଉପସ୍ଥାନ ଦେବା ପୂର୍ବରୁ ଏହାପରେ ନିଜ ହାତକୁ ଭଲ ଭାବରେ ସାନିଟାଇଜ କରିବେ। ଏହା ପୂର୍ବରୁ କରୋନା ଭାଇରସ ମହାମାରୀ କାରଣରୁ ସମସ୍ତ କର୍ମଚାରୀଙ୍କୁ ବାୟୋମେଟ୍ରିକ୍ ଉପସ୍ଥାନ ପକାଇବାରୁ ମୁକ୍ତ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ମନ୍ତ୍ରାଳୟ ଓ ବିଭାଗକୁ ପଠାଯାଇଥିବା ଆଦେଶରେ କୁହାଯାଇଛି ଯେ ନିଜର ଉପସ୍ଥାପନ ପଞ୍ଜୀକରଣ କରିବା ସମୟରେ ସମସ୍ତ କର୍ମଚାରୀ ଅନିବାର୍ଯ୍ୟ ରୂପରେ 6 ଫୁଟ ଦୂରତା ବଜାୟ ରଖିବେ। ଭିଡ଼ରୁ ବଞ୍ଚିବା ପାଇଁ ଆବଶ୍ୟକତା ପଡ଼ିଲେ ଅତିରିକ୍ତ ବାୟୋମେଟ୍ରିକ୍ ମେସିନ୍ ଲଗାଯିବ। ସମସ୍ତ କର୍ମଚାରୀଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତା ସହିତ ପୁରା ସମୟ ନିଜ ଚେହେରାକୁ ଢାଙ୍କି ରଖିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏପରିକି ଉପସ୍ଥାନ ପଞ୍ଜୀକରଣ ସମୟରେ ମଧ୍ୟ କର୍ମଚାରୀଙ୍କୁ ମାସ୍କ ପିନ୍ଧି ନିୟମକୁ ପାଳନ କରିବାକୁ ପଡ଼ିବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୈଠକ ଗୁଡ଼ିକ ଜାରି ରହିବ ଏବଂ ଜନସାଧାରଣଙ୍କ ଖାତର ଗୁରୁତ୍ୱ ପ୍ରସଙ୍ଗ ବ୍ୟତୀତ ଆଗନ୍ତୁକମାନଙ୍କ କଥା ସହିତ ସାକ୍ଷାତ ଉପରେ ରୋକ ଲଗାଯିବ। ଆଗରୁ ଯଦି କଥା ଲଗେଇ କହିବେ, ପୂର୍ବରୁ ଦସ୍ତଖତ ଦ୍ୱାରା ଉପସ୍ଥାନ କରାଯାଉଥିଲା। କହି ରଖୁଛୁ କି କରୋନାରୁ ବଞ୍ଚିବା ପାଇଁ ଯେଉଁ ବାୟୋମେଟ୍ରିକ୍ ଉପସ୍ଥାନ ଗୁଡ଼ିକୁ ମାର୍ଚ୍ଚରେ 2020ରେ ତୁରନ୍ତ ରୋକାଯାଇଥିଲା। ଏହା ପରଠାରୁ ସରକାରୀ କର୍ମଚାରୀ ରେଜିଷ୍ଟରରେ ହିଁ ଦସ୍ତଖତ କରି ନିଜର ଉପସ୍ଥାନ ପକାଉଥିଲେ। ଯଦିଓ କିଛି କର୍ମଚାରୀ ବିଭାଗରେ ପରବର୍ତ୍ତୀ ସମୟରେ ଏହି ନିୟମ ଲାଗୁ କରାଯାଏ। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଅନେକ ଲୋକଙ୍କ ସମ୍ପର୍କରେ ଆସୁଥିବା ଜିନିଷ ଗୁଡ଼ିକୁ ମଧ୍ୟ ବାଦ କରାଯାଇଥିଲା ଏବଂ ସମସ୍ତଙ୍କୁ ବାୟୋମେଟ୍ରିକ୍ କୁ ବନ୍ଦ କରାଯାଇଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁସାରେ ଗତ 24 ଘଣ୍ଟା ଭିତରେ 12,514 ତାଜା ମାମଲା ସାମ୍ନାକୁ ଆସିଛି। ଏହାକୁ ମିଶାଇ ଭାରତ କରୋନାର ମୋଟ ମାମଲା 3,42,85,814ରେ ପହଞ୍ଚିଯାଇଛି। ସେହିପଟେ ଆକ୍ଟିଭ କରୋନା ମାମଲାର ସଂଖ୍ୟା ବଢ଼ି ଏବେ 1,58,870 ହୋଇଛି। ଆକଳନ ଅନୁସାରେ ଆକ୍ଟିଭ ମାମଲା 248 ଦିନରେ ସବୁଠାରୁ କମ୍ ରେକର୍ଡ କରାଯାଇଛି। ଏବଂ ପର୍ସନାଲ ମିନିଷ୍ଟ୍ରି କହିଛି ଯେ ସମସ୍ତ ଅଧିକାରୀ ଏବଂ କର୍ମଚାରୀ କାର୍ଯ୍ୟାଳୟରେ ପ୍ରତ୍ୟେକ ସମୟରେ କୋଭିଡ ସମ୍ବନ୍ଧିତ ନିର୍ଦ୍ଦେଶାଳୟକୁ କଡ଼ାକଡ଼ି ଭାବରେ ଅନୁପାଳନ କରିବେ ବୋଲି ଜଣାଯାଇଛି। ଫ୍ୟାମିଲି ପେନ୍ସନକୁ ନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସମୀକ୍ଷା କରାଯାଇ ସର୍ବନିମ୍ନ ପେନ୍ସନ ବୃଦ୍ଧି କରାଯାଇଛି। ବାପା ମା ଅନ୍ତେ ସେମାନଙ୍କ ପିଲାଙ୍କୁ ଦିଆଯାଉଥିବା ଏହି ପେନ୍ସନ ସ୍କିମ୍ର ଦୁଇଟି କ୍ଷେତ୍ରରେ ସଂଶୋଧନ କରାଯାଇଛି। ସପ୍ତମ ବେତନ କମିଶନ ଅନୁଯାୟୀ ମାସିକ ସର୍ବାଧିକ ଦରମା 2,50,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ ସଂଶୋଧନ କରାଯାଇଛି। ପେନ୍ସନ ୱେଲଫେୟାର ଡିପାର୍ଟମେଣ୍ଟ ଅନୁଯାୟୀ ଅଭିଭାବକ ଅନ୍ତେ ପିଲାକୁ 50% ପେନ୍ସନ ମିଳିବ। ଏହିପରି ଅର୍ଡିନାରୀ ଫ୍ୟାମିଲି ପେନ୍ସନ 3%କୁ ବୃଦ୍ଧି କରାଯାଇଛି। 8/2/2021 ଠାରୁ ଏହି ନୂଆ ପେନ୍ସନ ଲାଗୁ ହେବ ବୋଲି କୁହାଯାଇଛି। ପ୍ରତିରକ୍ଷା ବିଭାଗର କାମ କରୁଥିବା କର୍ମଚାରୀଙ୍କ ପରିବାର ପାଇଁ ଏହି ଆର୍ଥିକ ସହାୟତା ବେଶ ସହାୟକ ବୋଲି କୁହାଯାଇପାରେ। ଗତ ସେପ୍ଟେମ୍ବର ପ୍ରତିରକ୍ଷା କ୍ଷେତ୍ରରେ ଫ୍ୟାମିଲି ପେନ୍ସନକୁ ବୃଦ୍ଧି ନେଇ ନିଷ୍ପତ୍ତି ହୋଇଥିଲା। ଏହି କ୍ଷେତ୍ରରେ ଆପଣ ଯଦି ହାଇକୋର୍ଟଙ୍କ କଥା ଲକ୍ଷ୍ୟ କରିବେ, ଯେଉଁ ପୁରୁଣା ପେନ୍ସନ କଥା କହିବେ, ତ ନିଶ୍ଚିତ ଭାବରେ ହାଇକୋର୍ଟର ଯେଉଁ ମତ ରଖିଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଜାଣିବା ଦରକାର। ପେନ୍ସନ କର୍ମଚାରୀଙ୍କ କଷ୍ଟ ଉପାର୍ଜିତ ସମ୍ପତ୍ତି, ସୁପ୍ରିମକୋର୍ଟ ଏକଥା କହିଛନ୍ତି। ଗ୍ରାଚୁଇଟି ଆଉ ପେନ୍ସନ ହେଉଛି ଜଣେ କର୍ମଚାରୀଙ୍କ କଷ୍ଟ ଉପାର୍ଜିତ ଅର୍ଥ, ଯେଉଁଠି ସେଗୁଡ଼ିକ ହେଉଛି ସେମାନଙ୍କର ସମ୍ପତ୍ତି। କୌଣସି ବିଭାଗୀୟ କିମ୍ବା ଅପରାଧିକ ତଦନ୍ତ ବାହାନାରେ କର୍ମଚାରୀଙ୍କଠାରୁ ସେହି ଅଧିକାର ଛଡ଼ାଇ ନେଇଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଗ୍ରାଚୁଇଟି କିମ୍ବା ପେନ୍ସନ କୌଣସି କର୍ମଚାରୀଙ୍କର ପୁରସ୍କାର ଭାବରେ ମିଳିନଥାଏ। ଦୀର୍ଘ ଦିନର ଉତ୍ସର୍ଗୀକୃତ ସେବାର ସଫଳ ହେଉଛି ପେନ୍ସନ ଆଉ ଗ୍ରାଚୁଇଟି। ତେଣୁ ସେଗୁଡ଼ିକ କର୍ମଚାରୀଙ୍କ କଷ୍ଟ ଉପାର୍ଜିତ ସମ୍ପତ୍ତି। ଭାରତୀୟ ସମ୍ବିଧାନର ଧାରା ଯେଉଁ 300 ଏ ଅଛି, ସେ ଅନୁସାରେ କୌଣସି ଲୋକଠାରୁ ତାର ସମ୍ପତ୍ତି ଅଧିକାର ବିନା ଆଇନଗତ ପ୍ରକ୍ରିୟାରେ ଛଡ଼ା ନିଆଯାଇପାରିବ ନାହିଁ ବୋଲି ବିଚାରପତି କେ.ଏସ୍. ରାଧାକୃଷ୍ଣନ ଓ କେ ସିକ୍ରିଙ୍କୁ ନେଇ ଗଠିତ ଖଣ୍ଡପୀଠ ପ୍ରକାଶ କରିଛନ୍ତି। ଝାଡ଼ଖଣ୍ଡର ସରକାରୀ କର୍ମଚାରୀ ଜିତେନ୍ଦ୍ର କୁମାର ଶ୍ରୀବାସ୍ତବଙ୍କ ନାମରେ ଅପରାଧିକ ମାମଲାର ବିଚାର ଚାଲିଛି। ତେଣୁ ତାଙ୍କ ପେନ୍ସନ୍ ଏବଂ ଗ୍ରାଚୁଇଟିକୁ ସରକାର ଅଟକାଇ ଦେଇଥିଲେ। ଏହା ବିରୁଦ୍ଧରେ ହାଇକୋର୍ଟ ଆବେଦନ କରି ସେ ସପକ୍ଷରେ ରାୟ ଦେଇଥିଲେ। ହାଇକୋର୍ଟର ରାୟ ବିରୋଧରେ ଝାଡ଼ଖଣ୍ଡ ସରକାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ, ଯାହାକୁ ଖଣ୍ଡପୀଠ ଖାରଜ କରିଛନ୍ତି ଏବଂ ପେନସନକୁ ଅଟକାଇବାର କୌଣସି ଅଧିକାର ସରକାରଙ୍କ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ ଶୁଣାଇଛନ୍ତି। ତ ନିଶ୍ଚିତ ଭାବରେ ଏ ଯେଉଁ ସୁପ୍ରିମକୋର୍ଟ ବହୁତ ଭଲ ରାୟ ଗୋଟେ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଏ କଥା କୁହାଯାଇପାରେ, ଯେଉଁ ପୁରୁଣା ପେନସନ କଥା କହିବେ, ଯେଉଁ ନ୍ୟୁ ପେନସନ କଥା କହିବେ, ତ ନିଶ୍ଚିତ ଭାବରେ ଏ କଥା ଆଲୋଚନା ହେଇଯାଇପାରେ। ଯେଉଁ ପୁରୁଣା ପେନସନରେ ଯେଉଁ ସ୍କିମ୍ ଥିଲା, ବର୍ତ୍ତମାନ ନୂତନ ପେନସନ ସ୍କିମ୍ରେ ନାହିଁ। ତ ନିଶ୍ଚିତ ଭାବରେ ଯେ କର୍ମଚାରୀ ବର୍ତ୍ତମାନ ପେନସନ ପାଉଛି, ତ 1000 ଟଙ୍କା, 700, 800 ଟଙ୍କା ପେନସନ ପାଉଛି। ତ ନିଶ୍ଚିତ ଭାବରେ ଏହା ଏକ ଚିନ୍ତାର ବିଷୟ ପାଲଟିଛି। ତ ଏହାକୁ ନେଇ ସୁପ୍ରିମକୋର୍ଟ ନିହାତି ହେବା ଦରକାର ଏବଂ ସମସ୍ତ କର୍ମଚାରୀ ଏହା ଭିତରେ ସଚେତନ ହେବା ଦରକାର। ଏହା ପୁରୁଣା ପେନସନ ନିଶ୍ଚିତ ଭାବରେ ଏ ସରକାର ଏହା ବିଷୟରେ ଚିନ୍ତା କରିବା ଦରକାର ଏବଂ ପୁରୁଣା ପେନସନକୁ ନେଇ ସରକାରୀ କର୍ମଚାରୀମାନେ ନିଶ୍ଚିତ ଭାବରେ ଏହା ବିଷୟରେ ସଚେତନ ହୋଇ ନିଶ୍ଚିତ ଭାବରେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବା ନିହାତି ଆବଶ୍ୟକତା ରହିଛି। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଯେଉଁ ଓସେପା ଚିଠି କରିଛି, ଆପଣ ଚିଠି ନମ୍ବର 10487 ଏବଂ 1/11/2021ର ଚିଠି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସମସ୍ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର, ତା ସହିତ ବ୍ଲକ ଏଜୁକେସନ୍ ଅଫିସର ଏବଂ ଓଏଭିଏସ୍ର ପ୍ରିନ୍ସିପାଲମାନଙ୍କୁ ଚିଠି କରାଯାଇଛି, ଯାହାକି ପ୍ରିଲିମିନାରୀ ରାଉଣ୍ଡ ରହିଛି ଫିଟ୍ ଇଣ୍ଡିଆ କୁଇଜ୍ ପାଇଁ 2021ର ଚିଠି କରାଯାଇଛି, ଯାହାକି ଓସେପା ରେଫରେନ୍ସ ନମ୍ବର ଚିଠି ଅଛି 7883 ଏବଂ 27/8/2021ର ଚିଠି ଆପଣ ମେମୋ ନମ୍ବର 9496 ଆପଣ ଲକ୍ଷ୍ୟ କରିପାରୁଛନ୍ତି। ସବଜେକ୍ଟ ଅଛି ଆପଣ ପ୍ରିଲିମିନାରୀ ରାଉଣ୍ଡ, ଯାହାକି ଫିଟ୍ ଇଣ୍ଡିଆ କୁଇଜ୍ ପାଇଁ ସବଜେକ୍ଟ ରହିଛି ଏବଂ ଏଥିରେ ଦର୍ଶାଯାଇଛି କି inviting a reference to the letters and subject cited above, I am directed to enclose herewith the GOI letter number, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଲେଟର ନମ୍ବର ଫିଟ୍ ଇଣ୍ଡିଆରେ ରହିଛି ଏବଂ 28/10/2021ରେ ରିସିଭ୍ଡ ହେଇଛି ଯେଉଁ ମିଶନ ଡାଇରେକ୍ଟର ପାଖରୁ ଫିଟ୍ ଇଣ୍ଡିଆର New Delhi to connection with the preliminary round for Fit India Quiz 2021 to be conducted in multiple session of 15th and 16th November। ତ 15 ତାରିଖ ଆଉ 16 ତାରିଖରେ ଯେଉଁ ଫିଟ୍ ଇଣ୍ଡିଆ କୁଇଜ୍ ଅନୁଷ୍ଠିତ ହେବାକୁ ଯାଉଛି ଏବଂ the respective registered schools and nominated candidates are advised to visit Fit India Quiz website on NTA website, ଯାହାକି http/fitindia.nta.ac.in for download of admit card and further quiz information. For other information, ନିଶ୍ଚିତ ଭାବରେ ଯେଉଁମାନେ ଫିଟ୍ ଇଣ୍ଡିଆ ସ୍କୁଲରେ ପ୍ରାୟ ପାଖାପାଖି ସମସ୍ତ ସ୍କୁଲ ଏଥିରେ ରେଜିଷ୍ଟର କରିଛନ୍ତି ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ନୋମିନେଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ନିଶ୍ଚିତ ଭାବରେ ଫିଟ୍ ଇଣ୍ଡିଆ ପୋର୍ଟାଲକୁ ଯିବେ ଏବଂ fitindia.nta.ac.inକୁ ଯିବେ। ନିଶ୍ଚିତ ଭାବରେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। Therefore, you are requested to circulate the letters to issue necessary instruction of the schools and for participation of the students. The public notice issued by the National Testing Agency NTA is also enclosed herewith the taking necessary action at your end. This is top priority basis ରେ ପଠାଯାଇଛି ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସମସ୍ତ ବ୍ଲକ ଏଜୁକେସନ୍ ଅଫିସର ଏବଂ ସମସ୍ତ ପ୍ରିନ୍ସିପାଲ ଓଏଭିଏସ୍ମାନଙ୍କୁ ଚିଠି କରାଯାଇଛି। ତ ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ପାଇଁ ଆପଣଙ୍କ ପାଇଁ ବହୁତ ବଡ଼ ଖବର ହେଇପାରେ। ସମସ୍ତ ସ୍କୁଲର ପିଲାମାନଙ୍କୁ ନୋମିନେସନ୍ କରିବା ପାଇଁ ପଡ଼ିବ ଏବଂ ନୋମିନେଟେଡ୍ କ୍ୟାଣ୍ଡିଡେଟ୍ ମାନେ ଫିଟ୍ ଇଣ୍ଡିଆ କୁଇଜ୍ରେ ଭାଗ ନେବେ ଏବଂ 15 ତାରିଖରୁ 16 ତାରିଖ ଯାହାକି ଆପଣଙ୍କର ଫିଟ୍ ଇଣ୍ଡିଆ କୁଇଜ୍ ପାଳନ ହେବାକୁ ଯାଉଛି ଏବଂ କୁଇଜ୍ରେ ପାର୍ଟିସିପେଟ୍ କରିବେ ଏବଂ ଯେଉଁମାନେ ନୋମିନେସନ୍ ହେଉଛନ୍ତି ସେମାନେ ପାର୍ଟିସିପେଟ୍ କରିବେ ଏବଂ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ପ୍ରାଇଜ୍ର ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ଭାବରେ ପିଲାମାନଙ୍କୁ ଏଥିପାଇଁ ସୁଯୋଗ ଦେବାକୁ ପଡ଼ିବ ଏବଂ ସମସ୍ତ block education officer, district project coordinator, district education ଅଫିସରମାନଙ୍କୁ ଏହାର ଦାୟିତ୍ୱ ଦିଆଯାଇଛି ଏବଂ ନିଶ୍ଚିତ ଭାବରେ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ମଧ୍ୟ ଜଣାଯାଇଛି ଏବଂ ନିଶ୍ଚିତ ଭାବରେ ଯେଉଁ ପିଲା ଏଥିରେ ନୋମିନେସନ୍ ହେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଏନରୋଲମେଣ୍ଟ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବରେ ଇଏ ହେଉଛି ଆପଣଙ୍କ ପାଇଁ ବର୍ତ୍ତମାନ ବଡ଼ ଖବର ଅଟେ। ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।